କେନ୍ଦ୍ର ସରକାର ଯାଜପୁର ଜିଲ୍ଲାର କଳିଙ୍ଗନଗର ଶିଳ୍ପାଞ୍ଚଳରେ ଥିବା ନୀଳାଚଳ ଇସ୍ପାତ ନିଗମକୁ ଘରୋଇକରଣ ଓ ପୁଞ୍ଜି ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସହ ହାତ ମିଳାଇ ଚୁପ୍ ରହିବା ଦ୍ୱାରା ନୀଳାଚଳ ଇସ୍ପାତ ନିଗମର ପ୍ରତ୍ୟକ୍ଷ ଓ ପରୋକ୍ଷରେ 5000 କର୍ମଚାରୀ ଓ ଶ୍ରମିକମାନଙ୍କର ଦାନାରେ ଧୂଳି ଦେଉଛନ୍ତି। ନୀଳାଚଳ ଇସ୍ପାତ ନିଗମ ବଞ୍ଚାଅ ମିଳିତ ମଞ୍ଚ ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ଏହି ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଆଇଏନ୍ଟିୟୁସିର ଜିଲ୍ଲା ସଭାପତି ବିଦ୍ୟାଧର ମହାନ୍ତି, ନୀଳାଚଳ ନିଗମ ଶ୍ରମିକ ନେତା ବାବୁଲି ପୂର୍ତ୍ତି, ଆବାହକ ରଞ୍ଜନ ନାୟକଙ୍କ ନେତୃତ୍ୱରେ ଜିଲ୍ଲାବାସୀଙ୍କୁ ସଚେତନ କରିବା ପାଇଁ ସମଗ୍ର ଜିଲ୍ଲାରେ ନୀଳାଚଳ ବଞ୍ଚାଅ ଗାତା ପରିକ୍ରମା କରୁଛି। ବିଭିନ୍ନ ସ୍ଥାନରେ ପଥପ୍ରାନ୍ତର ସଭା କରାଯାଉଛି। ନୀଳାଚଳ ଇସ୍ପାତକୁ ଘରୋଇକରଣ ନ କରାଯାଇ ଏହାକୁ ଚଳାଇବା ପାଇଁ ଓଡ଼ିଶା ଖଣି ନିଗମକୁ ହସ୍ତାନ୍ତର କରାଯାଉ ବୋଲି ଦାବି କରାଯାଉଛି। ଯାଜପୁର ଜିଲ୍ଲାର 7ଟି ନିର୍ବାଚନ ମଣ୍ଡଳୀର ଶାସକ ଦଳର ବିଧାୟକ ବିଧାନସଭାରେ ମୁହଁ ନ ଖୋଲିବା ମଞ୍ଚ ପକ୍ଷରୁ ନିନ୍ଦା କରାଯାଉଛି। ଯାଜପୁର ସାଂସଦ ଲୋକସଭାରେ ନୀଳାଚଳ ନିଗମକୁ ଘରୋଇକରଣ ଓ ପୁଞ୍ଜି ପ୍ରତ୍ୟାହାରକୁ ବିରୋଧ ନ କରିବା ଓ ଲୋକସଭାରେ ଏ ସମ୍ପର୍କରେ ଆଲୋଚନା ନ କରିଥିବାରୁ ମଞ୍ଚ ପକ୍ଷରୁ ସାଂସଦଙ୍କୁ ତୀବ୍ର ସମାଲୋଚନା କରୁଛନ୍ତି। ବିଧାୟକମାନେ ଦଳର ସ୍ୱାର୍ଥକୁ ଜଳାଞ୍ଜଳି ଦେବା ଦୁଃଖର ବିଷୟ। ମୁଖ୍ୟମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ପାଣ୍ଡିଆନଙ୍କୁ ନିର୍ବାଚିତ ଜନପ୍ରତିନିଧିମାନେ ଡରି ଚୁପ୍ ରହୁଛନ୍ତି। ଆଗାମୀ ଦିନରେ ମଞ୍ଚ ପକ୍ଷରୁ ବିଧାୟକ ଓ ସାଂସଦଙ୍କୁ ଘେରାଉ କରାଯିବ ବୋଲି ତାଙ୍କ ବାସଭବନରେ ଧାରଣା ଦିଆଯିବ। ମଞ୍ଚ ପକ୍ଷରୁ ବିଭିନ୍ନ ପଥପ୍ରାନ୍ତ ସଭାରେ ଭାଷଣ ଦେଉଛନ୍ତି। ଖଣି ନିଗମ ନୀଳାଚଳ ଇସ୍ପାତ ନିଗମକୁ ନେଇ ରାଜ୍ୟର ସ୍ୱାର୍ଥକୁ ରଖନ୍ତୁ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି। ଆଗାମୀ ଦିନରେ ଏହି ଆନ୍ଦୋଳନ ସମଗ୍ର ଜିଲ୍ଲାରେ ତୀବ୍ରତର ହେବ। ଏହି ପଥପ୍ରାନ୍ତ ସଭାରେ ବିଦ୍ୟାଧର ମହାନ୍ତି, ବାବୁଲି ପୂର୍ତ୍ତି, ଆଲୋକ ମହାନ୍ତି, ରଞ୍ଜନ ନାୟକ, ପରମାନନ୍ଦ ସେଠୀ, ବହୁ ଶ୍ରମିକ ନେତା ଅଭିଭାଷଣ ରଖିଥିଲେ। ନୀଳାଚଳ ଇସ୍ପାତ ନିଗମର 102 ଜଣ କର୍ମଚାରୀଙ୍କୁ ଛଟେଇ କରାଯାଇଛି। ସେମାନଙ୍କୁ ତୁରନ୍ତ ନିଯୁକ୍ତି ଦିଆଯାଉ ବୋଲି ଦାବି କରାଯାଇଛି। ସୁକିନ୍ଦା ଓ କୋରେଇ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ପଥ ପରିକ୍ରମା କରି ପ୍ରତିବାଦର ସଭାମାନ ହୋଇଛି। ଏହାକୁ ଜନସମର୍ଥନ ମିଳୁଥିବାର ଦେଖାଯାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ।
ଥାନା ସମ୍ମୁଖରେ ବା କିଲା ପଡ଼ିଆଠାରେ ହେଉଥିବା ପଥପ୍ରାନ୍ତ ସଭା ନୀଳାଚଳ ବଚାଅ ମିଳିତ ମଞ୍ଚ ପକ୍ଷରୁ ଯେଉଁ ଅଭିଯାନ ଆରମ୍ଭ ହୋଇଛି ଘରୋଇକରଣ ପ୍ରକ୍ରିୟା ବିରୁଦ୍ଧରେ, ପଥପ୍ରାନ୍ତ ସଭା ସଭାପତି ଏଆଇଟିୟୁସିର ନେତା ବିଶିଷ୍ଟ ବିପ୍ଳବୀ ସାଥୀ ଆଲୋକ ମହାନ୍ତି ମହୋଦୟ, ଏଠାରେ ଉପସ୍ଥିତ ଆଇଏନ୍ଟିୟୁସିର ପରମାନନ୍ଦ ବାବୁ, ନୀଳାଚଳ ମିଳିତ ମଞ୍ଚ ଆବାହକ ଏବଂ ନୀଳାଚଳ କର୍ମଚାରୀ ସଂଘର ନେତା ଏବଂ ସମଗ୍ର ବିସ୍ଥାପିତମାନଙ୍କର ଓଡ଼ିଶାରେ ନେତୃତ୍ୱ ନେଉଥିବା ମାନ୍ୟବର ଶ୍ରୀଯୁକ୍ତ ବାବୁଲି ପୂର୍ତ୍ତି ମହୋଦୟ, ବିଜୟ ବାବୁ ଏବଂ ଉପସ୍ଥିତ ଥିବା ସମସ୍ତ ସାଥୀମାନେ, ଆମେ ଏଠାରେ ବିଶ୍ୱରେ ବର୍ତ୍ତମାନ କରୋନା ଭୟ ଥିଲାବେଳେ ଆମେ କ'ଣ ପାଇଁ କୋରେଇ ଥାନା ସମ୍ମୁଖରେ କିଲା ପଡ଼ିଆରେ ଯେ ପ୍ରତିବାଦ ସଭା କରାଯାଉଛି, ଏହାର ଉଦ୍ଦେଶ୍ୟ ଆପଣ ଜାଣିବା ଦରକାର। ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ସ୍ୱପ୍ନ ଥିଲା, ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର ସ୍ୱପ୍ନ ଥିଲା, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନ ଥିଲା, କଳିଙ୍ଗନଗର ସାରା ବିଶ୍ୱର ଏକ ଶିଳ୍ପନଗରୀ ମାନ୍ୟତା ପାଇଛି। ଏହା ଏସିଆ ମହାଦେଶର ଯେଉଁ ସର୍ବବୃହତ ଶିଳ୍ପନଗରୀ, ତାକୁ ରକ୍ଷା କରିବାକୁ ପଡ଼ିବ। ଏହି ସ୍ୱପ୍ନକୁ ସାକାର କରି କଳିଙ୍ଗନଗର କହିଲେ ସୁକିନ୍ଦା ଯାଜପୁର ଜିଲ୍ଲାର ଏକ ପବିତ୍ର ଜାଗା, ଯେଉଁଥିରେ 14 ଗୋଟି ଘରୋଇ କାରଖାନା ଥିଲାବେଳେ ଗୋଟିଏ ସରକାରୀ ଉଦ୍ୟୋଗ, ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନୀଳାଚଳ ଇସ୍ପାତ ନିଗମ ତାର କାର୍ଯ୍ୟ କରି ଆସୁଥିଲା। ହଠାତ୍ କେନ୍ଦ୍ରର ମୋଦି ସରକାର, ଓଡ଼ିଶାର ବରପୁତ୍ର ଜଣେ ଉଦୟମାନ ମନ୍ତ୍ରୀ, ପେଟ୍ରୋଲ ମନ୍ତ୍ରୀ, ଯେ ଡେଲି ପେଟ୍ରୋଲ ରେଟ୍ ବଢ଼ାଉଛନ୍ତି, ସାରା ବିଶ୍ୱରେ ପେଟ୍ରୋଲ ରେଟ୍ କମୁଥିଲା ବେଳେ ଆମର ପେଟ୍ରୋଲ ଦର ଯେତିକି ଟିକସ ସେତିକି। 38 ଟଙ୍କା ଆମେ ଟିକସ ଦଉଛେ ପେଟ୍ରୋଲ ଗୋଟେ ଲିଟରରେ। ତାର ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ତାର ମନ୍ତ୍ରୀ, ଓଡ଼ିଶାର ଯୋଗ୍ୟ ମନ୍ତ୍ରୀ। ସିଏ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଜାନୁଆରୀ 8 ତାରିଖରେ ଦିଲ୍ଲୀରେ ଏକ ନିଷ୍ପତ୍ତି ନେଲେ।
କଳିଙ୍ଗନଗରରେ ଥିବା ନୀଳାଚଳ ଇସ୍ପାତ ନିଗମକୁ ଆମେ ଘରୋଇକରଣ କରିବୁ, ପୁଞ୍ଜି ପ୍ରତ୍ୟାହାର କରି ବିକିଦେବୁ। କାହାକୁ ବିକିବେ? ଆଦାନୀ, ଆମ୍ବାନୀ, ଜିନ୍ଦଲକୁ ବିକିବେ। ସରକାରୀ ଉଦ୍ୟୋଗକୁ ଘରୋଇକରଣ କଲେ ଯୋଉ ଆଦିବାସୀ, ହରିଜନ, ଗରିବ ଲୋକମାନେ ଏବଂ ସିଆରିଆର ଏବଂ ସିଆରିଆ ପଞ୍ଚାୟତର ବହୁ ମୁସଲିମ ପରିବାର ଯିଏ ଜମି ଦେଇଛନ୍ତି, ଦେଇଥିଲେ, ଆମେ ବିସ୍ଥାପିତ ହୋଇଛୁ, ଜଣେ କେନ୍ଦ୍ର ସରକାର ଉଦ୍ୟୋଗ, ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ ଆମେ ଚାକିରି କରିଛୁ। ଆଜି ତାକୁ ଧୂଳିସାତ କରିବାକୁ ଯାଉଛି କେନ୍ଦ୍ରର ସରକାର, ରାଜ୍ୟ ସରକାର ନୀରବ। ଜାନୁଆରୀ 8 ତାରିଖରେ ଏ ପର୍ଯ୍ୟନ୍ତ 10 ତାରିଖରେ ଏଠି ଧାରଣା ହେଲା, ଆଜିକି 67 ଦିନ ହେଇଛି। ସଭାପତି ଆଲୋକ ବାବୁ 10 ମିନିଟ ଭାଷଣ ଦଉଥିଲେ। 67 ଦିନ ଧାରଣା ବସିଲାଣି, ନା ଏମଏଲଏ ମାନେ କୋଉଠି ବିଧାନସଭାରେ କହିଲେଣି, ନା ଏମପି କୋଉଠି କାନ୍ଦିଲାଣି, ନା କଲେକ୍ଟର ଟିକେ କାନ୍ଦିଲାଣି, କେହି କାନ୍ଦି ନାହାନ୍ତି। ଆମ ଆଇଆଇସି ମହୋଦୟ ମାନ୍ୟବର ଶ୍ରୀଯୁକ୍ତ ରଞ୍ଜିତ ମହାନ୍ତି ମହୋଦୟ କହିଲେ ଯେ କରୋନା ଭୟରେ ତ ଗୋଟେ ସିଆରପିସି ହେଇଛି, ଆଲୋକ ବାବୁ ଜାଣିଛନ୍ତି, 188 is against the rules, who will violate the rule, this article will against the IIC ମହୋଦୟ କହିଲେ, ମୁଁ କହିଲି ଶ୍ରମିକ ମାନ ସଭା, ଆମେ ଶୀଘ୍ର ପଳେଇବୁ। ଏ ଧାରଣା ଏଇଥିପାଇଁ କରାଯାଇଥିଲା, ଆମେ ଆସନ୍ତାକାଲି ବିଧାନସଭା ଯାଇଥାନ୍ତୁ, ଆମେ 27 ତାରିଖ ମାର୍ଚ୍ଚ 27ରେ ଯନ୍ତର ମନ୍ତର ଦିଲ୍ଲୀ ଯାଇଥାନ୍ତୁ। କଣ କହିଥାନ୍ତୁ? ମୋଦିଜୀ, ଆପଣମାନେ କାହିଁକି କଳିଙ୍ଗନଗର ନୀଳାଚଳ ଇସ୍ପାତକୁ ପୁଞ୍ଜି ପ୍ରତ୍ୟାହାର କଲେ? ଏହା ଥିଲା ଆମର ଉଦ୍ଦେଶ୍ୟ। ଆରି ବିରୁଦ୍ଧରେ ଆମେ ଦିଲ୍ଲୀରେ ଯନ୍ତର ମନ୍ତର ଆମ ଧାରଣା ଥିଲା। ଆମେ କହିଛୁ 2500 ଏକର ଜମି ଅଛି କଳିଙ୍ଗନଗରରେ, ତାର କଷ୍ଟ କେତେ? ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ମାଇନ୍ସ ଦିଆଯାଇଛି 887 ଏକର ଲ୍ୟାଣ୍ଡ, ଯୋଉଠି ଉତ୍ତୋଳନ କରିବାକୁ ନିଜସ୍ୱ ସରକାରଙ୍କର କରିବ, ସେ କର୍ମଚାରୀ ମାନେ ପାଇବେ, ଆମର ଏଠି କର୍ମସଂସ୍ଥାନ ପାଇବେ। ସେ ପର୍ଯ୍ୟନ୍ତ ମାଇନିଂରେ ଉତ୍ତୋଳନ ହଉନି, ସରକାର ପରମିଶନ ଦଉନି। ଆମେ ସେଇଥିପାଇଁ ଯନ୍ତର ମନ୍ତର ଯାଇଥାନ୍ତୁ। ରାଜ୍ୟ ବିଧାନସଭାରେ ଆସନ୍ତାକାଲି ଆମେ ଉଠେଇଥାନ୍ତୁ, 11 ଜଣ ଏମଏଲଏ ଉଠେଇଥାନ୍ତେ ଯେ ଆଜି ରାଜ୍ୟ ସରକାର ନୀରବ କାହିଁକି? तो सब लोग तो जानते हैं बीजेपी दूसरा है और बीजेपी दूसरा है, तो ये बीच में क्यों समझौता क्यों? तो मोदी तो बोल दिया हम उसको प्राइवेटाइजेशन करेंगे, ये तो बीजेपी वाले हैं, तो आप उसको क्यों समर्थन देते हैं? इसलिए हम कल ये मुद्दा को लेकर के हमको जाना था विधानसभा के अंदर। हम बोलने चाहिए तो बीजेपी वाला तो किए, तो उसको बेच देने के लिए अदानी अंबानी को डिसीजन किए, तो आप इतना चुपचाप में बैठने से कितना दिन बैठेंगे? ଆଜି କି 2 ମାସ 3 ମାସ ଧରି କର୍ମଚାରୀ ମାନେ ଦରମା ପାଇନାହାନ୍ତି। 102 ଜଣ ଠିକା ଶ୍ରମିକ ବିଦା ହେଇଗଲେଣି। ଲୋକ ଜମିବାଡ଼ି ଦେଇ ଦେଇଛି, କାରଖାନା ହେଲେ ମୋ ପୁଅର ସ୍ୱପ୍ନ ହବ, ଦରମା ନାହିଁ। ଆରି ବିରୁଦ୍ଧରେ ଆମେ କରୋନା ଭୟରେ କହୁଥିଲେ ଆଲୋକ ବାବୁ, ବିଧାନସଭା ବନ୍ଦ ହେଇଗଲା, ପାର୍ଲାମେଣ୍ଟ ବି କାଲି ପରଦିନ ବନ୍ଦ ହେଇଯିବ। ହଉ, ଯେତେବେଳେ ବିଶ୍ୱର ଆତଙ୍କ ହେଇଛି କରୋନା, ଆମେ ବି ସମର୍ଥନ କରୁଛୁ, ଆମେ ଆଇନକୁ ମାନୁଛୁ। କରୋନା ଭୟ ସରିଲା ପରେ ଆମେ ଏଇ ଯୋଉ କେନ୍ଦ୍ର ସରକାର ଯୋଉ ନିଷ୍ପତ୍ତି ପ୍ରତ୍ୟାହାର ନ କଲା ପର୍ଯ୍ୟନ୍ତ, ରାଜ୍ୟ ସରକାର ନୀଳାଚଳ ଇସ୍ପାତ ନିଗମକୁ ନିଜ ହାତକୁ ନ ନେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଦୁର୍ବାର ଚାଲିବ। ଗୋଟିଏ ପ୍ରଶ୍ନ କରିବାକୁ ଚାହେଁ, ସବୁ ଜାଗାରେ ତ ପାଇଖାନା ସଫା ହଉଛି, ପାଣ୍ଡିଆନ ସାହେବ ଚାଲି ଯାଉଛନ୍ତି 5ଟି, କୋଉଠି ପାଇଖାନା ଯଦି ଠିକ ସଫା ହଉନାହିଁ, ଆମର ସଚିବ ହଉଛନ୍ତି 5ଟି ସଚିବ ପାଣ୍ଡିଆନ, ପାଣ୍ଡିଆନ ପଳଉଛନ୍ତି। ନୀଳାଚଳରେ 67 ଦିନ ହେଲା କର୍ମଚାରୀ ବଇଛନ୍ତି, ପାଣ୍ଡିଆନ ଜାଣିପାରୁନାହାନ୍ତି। ପାଣ୍ଡିଆନ କାହାର ସଚିବ? ରାଜ୍ୟ ସରକାରଙ୍କର ସଚିବ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସଚିବ, ନା ଜିନ୍ଦଲ, ଟାଟା, ଆଦାନୀର ସଚିବ? ଆଜି ଏ ପ୍ରଶ୍ନ। ଏମାନେ ଟାଟାକୁ ବିକିବେ, ଜିନ୍ଦଲକୁ ବିକିବେ, ସରକାରୀ ଉଦ୍ୟୋଗ ବିକିବେ, ଆଉ ସରକାରୀ ଉଦ୍ୟୋଗ ରହିବନି, ସବୁ ଘରୋଇକରଣ ହବ। ଆଦାନୀ, ଆମ୍ବାନୀ, ଟାଟା, ଜିନ୍ଦଲ ଏଇମାନେ ଦେଶର ଶାସନ କରିବା, ସରକାରୀ ଉଦ୍ୟୋଗ ରହିବନି। କର୍ମଚାରୀ ମାନେ ନିଜର ମାନ୍ୟତା, ଯୋଗ୍ୟତା ହରାଇବାକୁ ଯାଉଛନ୍ତି। ଆରି ବିରୁଦ୍ଧରେ ଆଲୋକ ଆସିଲା ପରେ 10 ମିନିଟ ଭାଷଣ ଦଉଥିଲେ, ବାବୁଲି ବାବୁ ଅଛନ୍ତି। ଆମର ନିଷ୍ପତ୍ତି ହେଇଥିଲା କୋରେଇ ସୁକିନ୍ଦାରେ 40 ପଞ୍ଚାୟତରେ ଜନଜାଗରଣ ସୃଷ୍ଟି କରାଯିବ। 40 ପଞ୍ଚାୟତରେ ଆମେ ଜନଜାଗରଣ ସୃଷ୍ଟି କରିବୁ। ଏଇଥିପାଇଁ ବିଧାନସଭାରେ ଆବାଜ ହବ, ଏକୁ ସରକାରଙ୍କ ଉଦ୍ୟୋଗକୁ ସରକାର ହାତକୁ ନିଅନ୍ତୁ। पहले वो केंद्र का था मोदी का, अभी राज्य सरकार उसको लेने के लिए चाहिए, क्यों नहीं करेंगे? उसको ले जाइए। उड़ीसा माइनिंग कॉर्पोरेशन का उसका पास में पूंजी है तो कैपिटल है, आप ले जाइए ना। तो माइनिंग तो आप ही का है, प्लांट तो आप ही का है, क्यों नहीं चलाएंगे? तो मोदी को हटा ले दीजिए। तो ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ ହେଉଛି ନୀଳାଚଳ ଇସ୍ପାତ ନିଗମରେ ଆମେ ସରକାରୀ ଉଦ୍ୟୋଗରେ ରହିବୁ, ଆମେ ଟାଟା, ବିର୍ଲା, ଡାଲମିଆ, ଜିନ୍ଦଲ ଅଧୀନରେ ରହିବୁ ନାହିଁ, ଏ ଆମର ନାରା। ତେଣୁ ସେଥିପାଇଁ ଭାଇମାନେ, ଆମେ ଏ ଦାବି, ଏ ଜନଜାଗରଣ ସୃଷ୍ଟି କରୁଛୁ। ଆଇଆଇସି ମହୋଦୟ କହିଲେ ଆମେ ସଂକ୍ଷେପରେ ସାରୁଛୁ। ଏ ଜନଜାଗରଣରେ ଆପଣମାନଙ୍କ ସାହାଯ୍ୟ ଦରକାର। ସରକାର ରହିବେ ନାହିଁ, ପଞ୍ଚାୟତ ସମିତି ରହିବ ନାହିଁ, ପୋଲିସ ଥାନା ରହିବ ନାହିଁ, କୋର୍ଟ ରହିବ ନାହିଁ, ଅଦାଲତ ରହିବ ନାହିଁ। ଯଦି ସବୁ ଘରୋଇକରଣ ହେଇଯିବ, ତାହେଲେ ମନ୍ତ୍ରୀ କାହିଁକି ଘରୋଇକରଣ ନ ହେବେ? ମନ୍ତ୍ରୀ ସରକାର ରହିବାର ଆବଶ୍ୟକତା କଣ ଅଛି? ତେଣୁ ମନ୍ତ୍ରୀ ବି ଟାଟା, ବିର୍ଲା, ଡାଲମିଆର ଘରୋଇକରଣ ହୁଅନ୍ତୁ, ସରକାରୀ ଉଦ୍ୟୋଗ ରଖିବନ୍ତୁ। ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କୁ ଆମେ ସୂଚାଇ ଦଉଛୁ। ଭାଇମାନେ, ଆପଣମାନଙ୍କ ସାହାଯ୍ୟ ସହଯୋଗ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରିବ। ନୀଳାଚଳ ଇସ୍ପାତ ନିଗମରେ ଯୋଉ କର୍ମଚାରୀ ମାନେ ଆଜି 67 ଦିନରେ ବସିଛନ୍ତି, ଯଦି 67 ଛାଡ଼ିକି 2000 ଦିନରେ ବସନ୍ତି, ତମ ସହିତ ଏଆଇଟିୟୁସି ଅଛି, ଆଇଏନଟିୟୁସି ଅଛି, ସିଆଇଟିୟୁ ଅଛି, ୟୁଟିୟୁସି ଅଛି, ଏଚଏମଏସ୍ ଅଛି, ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଅଛି। ଆନ୍ଦୋଳନ ଦିଲ୍ଲୀ ଦରବାରକୁ ଯିବ। ଆମେ ବି ପଚାରିବୁ ଏ ନିଷ୍ପତ୍ତି କଣ ପାଇଁ କରାଯାଇ ନାହିଁ, କଣ ପାଇଁ ପୁଞ୍ଜି ପ୍ରତ୍ୟାହାର କରିକି ନୀଳାଚଳ ବନ୍ଦ କରାଯାଇଛି। ଏ ଦାବି ଜୋରଦାର କରିବୁ, ଯୋଉଥିରେ ଆମ ଅଞ୍ଚଳର ସମ୍ମାନ ସ୍ୱାଭିମାନ ରକ୍ଷା କରିବା ପାଇଁ ଆମେ ଦୁର୍ବାର ଆନ୍ଦୋଳନ କରିବାକୁ ପ୍ରସ୍ତାବ କରୁଛୁ। ଧନ୍ୟବାଦ, ନମସ୍କାର।
ମହାନ୍ତିଙ୍କ ନେତୃତ୍ୱରେ ଏ ଯୋଉ ଯାତ୍ରା ବାହାରିଛି, ନୀଳାଞ୍ଚଳ ଘରୋଇକରଣ ଚଳିବ ନାହିଁ, ନୀଳାଞ୍ଚଳରେ ଶ୍ରମିକ ଛଟେଇ ଚଳିବ ନାହିଁ। ଆଜି 10ଟା ଷ୍ଟିଲ୍ ପ୍ଲାଣ୍ଟରୁ 8ଟା ଷ୍ଟିଲ୍ ପ୍ଲାଣ୍ଟରେ ତାଲା ପଡ଼ିଛି। ମୁଁ ସବୁଦିନ ଦେଖେ ଧନେଶ୍ୱର ଛକ ଆଉ ଯାଜପୁରରେ ଦେଖେ ଶହ ଶହ କରୋଡ଼ ଯୁବକ ସାଇକେଲ ଧରି, ମୋଟର ସାଇକେଲ ଧରି ତାଙ୍କ ପେଟ ପାଟଣା ପାଇଁ କଳିଙ୍ଗନଗର ଯାଉଛନ୍ତି। ତାଙ୍କର ଅବସ୍ଥା କ'ଣ ହବ? 2 ଟଙ୍କିଆ ଚାଉଳରେ ବଞ୍ଚିବେ, କାଳିଆ ଯୋଜନାରେ ବଞ୍ଚିବେ, ନା ଚାକିରି କଲେ ବଞ୍ଚିବେ, ନା କଳକାରଖାନା ଚାକିରି କଲେ ବଞ୍ଚିବେ? ଏ ପ୍ରଶ୍ନ ସାରା ଓଡ଼ିଶାବାସୀଙ୍କ ପାଇଁ ମୁଁ ଅନୁରୋଧ କରୁଛି। ସର୍ବପ୍ରଥମେ ନୀଳାଞ୍ଚଳ ଇସ୍ପାତ ନିଗମର ଶ୍ରମିକ ସଂଗଠନ ସମ୍ପାଦକ ବାବୁଲି ପତିକୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ।
ଧନ୍ୟବାଦ ଦାଦା। ଆଲୋକ ମହାନ୍ତି ମହୋଦୟ ଆଜି ଆମ ଗହଣରେ ପହଞ୍ଚନ୍ତି। ସେଭଳି ଆମ ଗହଣରେ ଯାଜପୁର ଜିଲ୍ଲାର ପରମାନନ୍ଦ ସେଠୀ ମହୋଦୟ ଏବଂ ଯାଜପୁର ଜିଲ୍ଲାର ଆଇଏନଟିୟୁସି ସଭାପତି ବିଦ୍ୟାଧର ମହାନ୍ତି ମହୋଦୟ ସେ ଆମ ପାଖରେ ପହଞ୍ଚନ୍ତି। ଉପସ୍ଥିତ କୋରେଇ ନିର୍ବାଚନ ମଣ୍ଡଳୀର ଆମେ ହେଲୁ ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ, ମୋର ଉପସ୍ଥିତ ମୁସଲିମ ଭାଇମାନଙ୍କୁ, ଉପସ୍ଥିତ ସମସ୍ତଙ୍କୁ ମୋର ହାର୍ଦ୍ଦିକ ପ୍ରଣାମ ଜଣାଉଛି। ବନ୍ଧୁଗଣ, ଆଜି ଏ ଲଢ଼େଇ ହେଉଛି ସୁକିନ୍ଦାର ଲଢ଼େଇ, ଏ ଲଢ଼େଇ ହେଉଛି ସାରା ଯାଜପୁରର ଲଢ଼େଇ, ଏ ଲଢ଼େଇ ହେଉଛି ସାରା ଭାରତବର୍ଷର ଓଡ଼ିଶାର ଲଢ଼େଇ। ଏଥିପାଇଁ ଆଜି ଯଦି ଆମ ଗହଣରେ ଏ ଲଢ଼େଇର ମୁଖ୍ୟ ସୂତ୍ର ହେଉଛି ଯାଜପୁର ଜିଲ୍ଲାର ବିଦ୍ୟାଧର ମହାନ୍ତି ଭାଇ, ସେ ହେଉଛି ଏ ଲଢ଼େଇର ମୁଖ୍ୟ ସୂତ୍ରଧର। ଆଜି ତା ଦ୍ୱାରା ଆଜି ସାରା ସୁକିନ୍ଦା, ସାରା ଯାଜପୁର ଜିଲ୍ଲା ନିର୍ବାଚନ ମଣ୍ଡଳୀରେ ସେ ହେଉଛି ଏକମାତ୍ର ହେଉଛି ଶ୍ରମିକ ନେତା, ଲଢୁଆ ନେତା। ସେ ହେଉଛି ତାରି ନେତୃତ୍ୱରେ ଏବଂ ଏ ଜନ୍ମଭୂମିରେ ଜନ୍ମ ହୋଇଛନ୍ତି। ତାଙ୍କରି ଆଶୀର୍ବାଦରେ ରାମଚନ୍ଦ୍ର ଖୁଣ୍ଟିଆ ମହୋଦୟ ସେ ହେଉଛି ପରାମର୍ଶଦାତା। ଆଜି ଏ ଲଢ଼େଇ ଚାଲିଛି। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଏ ଯାଜପୁର ଜିଲ୍ଲାର ସୁଲତାନ ହେଉଛନ୍ତି ଆମ ବିଦ୍ୟା ଭାଇ, ଯିଏକି ଆପଣମାନେ ଜାଣିଥିବେ ଦିଲ୍ଲୀରେ ଖିଲଜି ବଂଶର ସୁଲତାନ ଆଲାଉଦ୍ଦିନ ଖିଲଜି ଯିଏ ହେଉଥିଲା, ସେ ଗୋଟେ ହେଉଛି ମୋର ଫେଭରାଇଟ ସୁଲତାନ। ସେ ସୁଲତାନ ହେଉଛି ଆଜି ଯଦି ଆମ ଗହଣରେ ପହଞ୍ଚୁଛନ୍ତି, ସେ ସୁଲତାନ ହେଉଛି ମୋ ବଡ଼ ଭାଇ ବିଦ୍ୟା ଭାଇ। ସେ ତାଙ୍କର ଆହ୍ୱାନ ହେଉଛି ଆଲାଉଦ୍ଦିନ ଖିଲଜି ଯୋଉ ଆହ୍ୱାନ ଦେଇଥିଲେ ଯେତେବେଳେ ଚିତୋର ଦୁର୍ଗକୁ ଜୟ କରିଥିଲେ, ଆଲାଉଦ୍ଦିନ ଖିଲଜି ଗୋଟେ ତାଙ୍କୁ କହିଥିଲେ, ଆଲାଉଦ୍ଦିନ ଖିଲଜି ଯେତେବେଳେ ତା ସୈନ୍ୟ ସାମନ୍ତ କହିଲେ ଆମମାନଙ୍କର ଖାଦ୍ୟ ପାନୀୟ ଜଳ ଅଭାବ ହେଉଛି, ଆମେ।
ଆଲାଉଦ୍ଦିନ, ହ୍ୟାଲୋ ହ୍ୟାଲୋ, ଆଲାଉଦ୍ଦିନ ଖିଲଜି ତାଙ୍କୁ କହିଲେ, ଠିକ ଅଛି, ତମେ ମାନେ ଦିଲ୍ଲୀ ରିଟର୍ନ ଯାଇପାର, କିନ୍ତୁ ଆମେ ମାନେ ବିଗତ ଦିନରେ ଯୋଉ ଶପଥ ନେଇଥିଲୁ, ଆମେ ଭାଇଚାରା ସମସ୍ତେ କାନ୍ଧକୁ କାନ୍ଧ ମିଳେଇକି ରହିବା। ଏଥିପାଇଁ ଆଜି ଯଦି ତମେ ମତେ ଛାଡ଼ିକି ଯିବ ତାହେଲେ ଯାଅ। ଏ ଆହ୍ୱାନ ଦେଇଛି ଆଜିର ହଉଛି ସେ ଆଲାଉଦ୍ଦିନ ଖିଲଜି ଯୋଉ ସ୍ଲୋଗାନ ଦେଇଥିଲେ, ସେ ସ୍ଲୋଗାନ ଦେଇଛନ୍ତି। ଆଜି ହଉଛି ଏ ମାଟିର ପୁତ୍ର, ଏ ମାଟିର ଜନ୍ମ ହେଇଛନ୍ତି, ସେ ହଉଛି ବିଦ୍ୟା ଭାଇ। ଆଜି କି ଦେଇଛନ୍ତି ଯୋଉ ଆଲାଉଦ୍ଦିନ ଖିଲଜି ଯୋଉ ଆୱାଜ ଦେଇଥିଲେ, ଆଜି ସେ ଆୱାଜ ଦେଇଛନ୍ତି, ସେ ସ୍ଲୋଗାନ ଦେଇଛନ୍ତି ବିଦ୍ୟା ଭାଇ। ଆଜି ହଉଛି ଶ୍ରମିକ ମାନଙ୍କର, ଖଟିକିଆ ଶ୍ରମିକ ସଂଗଠନ ମାନଙ୍କର ଦୁଃଖ ସୁଖର ସାଥୀ। ଯୋଉ ଆଲାଉଦ୍ଦିନ ଖିଲଜି ଯୋଉ ଦେଇଥିଲେ, ସେ ଆୱାଜ ଦେଇଛନ୍ତି ଆମର ବିଦ୍ୟା ଭାଇ। ଆଜି ଦିନରେ ବିଦ୍ୟା ଭାଇ ଆୱାଜ ଦେଇଛନ୍ତି, ସାରା ଯାଜପୁର ଜିଲ୍ଲାରେ, ସାରା ଓଡ଼ିଶାରେ ଗୋଟେ ହେଲେ ବି କଳିଙ୍ଗନଗରରେ ଯୋଉ ନୀଳାଚଳ ଇସ୍ପାତ ନିଗମକୁ ଯଦି ଘରୋଇକରଣ କରାଯିବ, ତାକୁ ବିରୋଧ କରାଯିବ। ଏଥିପାଇଁ ଆଜି ହଉଛି ଏ ରଥ ହଉଛି। ଆଜି ଯଦି ବିଦ୍ୟା ଭାଇ ଆମକୁ ଆହ୍ୱାନ ଦେଇଛନ୍ତି, ଆଜି ସାରା ଯାଜପୁର ଜିଲ୍ଲାରେ, ସାରା ଯାଜପୁର ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଏ ରଥ ବୁଲୁଛି, ଯଦି ଗୋଟେ ଲୋକଙ୍କର ଆଶୀର୍ବାଦ ହଉଛି ବିଦ୍ୟା ଭାଇ, ସେଥିପାଇଁ ତାଙ୍କୁ ବି ଷଷ୍ଠୀ ପ୍ରଣାମ କରୁଛି। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି 14 ଗୋଟି ପ୍ଲାଣ୍ଟ, 16ଟି ଖଣି ଅଛି। ଆଜି ଯଦି ସାରା ଯାଜପୁର ଜିଲ୍ଲାରେ ଆପଣମାନେ ଜାଣିଛନ୍ତି, ଆଜି ଦିନରେ କୌଣସି ଆଜି ଯଦି ସୁକିନ୍ଦାର ହଉ କି ଯାଜପୁର ନିର୍ବାଚନ ମଣ୍ଡଳୀର ବେକାର ଯୁବକ ଯୁବତୀମାନେ ଆଜି ନିଯୁକ୍ତି ପାଉନାହାନ୍ତି। ଏଥିପାଇଁ ଆମେ ଆଜି ସାରା ରାଜ୍ୟ ସାରା ବୁଲିବୁ, ନୀଳାଚଳକୁ ଘରୋଇକରଣ କରାହଉଛି କାହିଁକି? ଏଥିପାଇଁ ଆପଣମାନଙ୍କୁ କହିବାକୁ ଚାହୁଁ, ଆଜି ଯଦି ଖୁରେଇ ମାଟି ସଂଗ୍ରାମୀ ମାଟିରେ ଆପଣମାନଙ୍କୁ କହିବାକୁ ଚାହେଁ, ରାଜ୍ୟ ସରକାର 2006 ମସିହାରେ ଆଦିବାସୀ ଲୋକଙ୍କୁ, ନିରୀହ ଲୋକଙ୍କୁ ଗୋଟେ ଶିଳ୍ପାୟନ ପାଇଁ ଯୋଉଠି ହତ୍ୟା କଲେ, ଆଜି ଦିନରେ ହେଉଛି ଶିଳ୍ପାୟନ ବନ୍ଦ ହେଇଛି କାହିଁକି? ଏଥିପାଇଁ ହେଉଛି ରାଜ୍ୟ ସରକାର ନବୀନ ପଟ୍ଟନାୟକ ଦାୟୀ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, ଯାଜପୁର ଜିଲ୍ଲାର 7 ଜଣ ବିଧାୟକ ଆଜି ଯାଜପୁର ଜିଲ୍ଲାରୁ ନିର୍ବାଚନ ମଣ୍ଡଳୀ ହେଇକି ଯାଇଛନ୍ତି, ବିଧାନସଭାରେ ବସୁଛନ୍ତି ଏବଂ ତାଙ୍କର ସହିତ ଅଛନ୍ତି ଗୋଟିଏ ସାଂସଦ ଦିଲ୍ଲୀରେ। ଆଜି ଦିନରେ ଯଦି ଆପଣମାନେ ଦେଖି ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି, ଆଜି ଦିନରେ ଯୋଉଠିକି ଆଦିବାସୀ ଲୋକଙ୍କୁ ହତ୍ୟା କଲେ ଶିଳ୍ପାୟନ ପାଇଁ, ଆଜି ଦିନରେ ନୀଳାଚଳ ଇସ୍ପାତ ନିଗମକୁ ବନ୍ଦ କରାହଉଛି। ଏଥିପାଇଁ ରାଜ୍ୟ ସରକାର ଦାୟୀ। ନିରୀହ ଯୋଉ 2006 ମସିହାରେ ଯୋଉ ଗୁଳିକାଣ୍ଡ ହେଲା, ଆଜି ଦିନରେ ଯଦି ନିରୀହ ଲୋକଙ୍କୁ ଯୋଉଠିକି ସେ ଆଦିବାସୀଙ୍କ ଶବ ଉପରେ ଯୋଉଠିକି ପ୍ଲାଣ୍ଟ କଲେ, ଶିଳ୍ପାୟନ କଲେ, ଆଜି ଦିନରେ ଗୋଟେ ପରେ ଗୋଟେ ଖଣି ବନ୍ଦ ହଉଛି, ବଡ଼ କାରଖାନା ବନ୍ଦ ହଉଛି। ଏଥିପାଇଁ ରାଜ୍ୟ ସରକାର ଦାୟୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟୀ। ବନ୍ଧୁଗଣ, ଏଥିପାଇଁ ମୁଁ ବିଶେଷ କିଛି କହିବିନି। ଆଜି ହୁକା ଖୋଲିବାକୁ ଚାହେଁ, ଯଦି 7 ଜଣ ବିଧାୟକ ଆଜି ଯଦି ବିଧାନସଭାରେ ବସୁଛନ୍ତି, ମୁହଁରେ ତୁଣ୍ଡି ବନ୍ଧା ହେଇକି ବସୁଛନ୍ତି, ଯେଉଁମାନେ କି ଯଦି ବିଜୁ ବାବୁଙ୍କର ସ୍ୱପ୍ନ କହୁଛନ୍ତି, ଆଜି କଳିଙ୍ଗନଗରରେ ଶିଳ୍ପାୟନକୁ ଆଜି ଗୋଟେ ପରେ ଗୋଟିଏ ଶିଳ୍ପାୟନ ବନ୍ଦ ହେଉଛି କାହିଁକି? ଏଥିପାଇଁ ଓଡ଼ିଶା ସରକାରର ମୁଖ୍ୟମନ୍ତ୍ରୀ, ଏଥିପାଇଁ ଆମେ ଜବାବ ଚାହୁଁଛୁ। ଜନସାଧାରଣଙ୍କୁ ଜବାବ ଦେବା ଦରକାର, ଶିଳ୍ପାୟନ ଆଜି ଦିନରେ କାହିଁକି ବନ୍ଦ ହେଉଛି? ଏଥିପାଇଁ ରାଜ୍ୟ ସରକାର ପାଇଁ। ଏତିକି କହି ବେଶୀ କିଛି କହିବିନି, ଏତିକି କହି ବକ୍ତବ୍ୟ ରଖୁଛି। ଜୟ ହିନ୍ଦ, ଶ୍ରମିକ ଏକତା ଜିନ୍ଦାବାଦ।
ଆଜି କେବଳ ନୀଳାଞ୍ଚଳ ନୁହେଁ, ସମଗ୍ର କଳିଙ୍ଗନଗରର ଶ୍ରମିକ ନେତା ବାବୁଲି ପତି ଜଣେ ବିସ୍ଥାପିତ, ସେ ବିସ୍ଥାପିତ ହେଇଛନ୍ତି ତାଙ୍କର ଅପରାଧ ଆଇନ କହିଲେ। ଆମ ସହିତ ପହଞ୍ଚିଛନ୍ତି ଜଣେ ସମାଜସେବୀ ଜାମାତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ମୁଁ ବର୍ତ୍ତମାନ ଅନୁରୋଧ କରୁଛି, ଜଣେ ଶ୍ରମିକ ନେତା, ଯାଜପୁର ଶିଳ୍ପ ଶ୍ରମିକ ସଂଘର ନେତା, ଯିଏକି ଏହି ଆନ୍ଦୋଳନକୁ 45 ଦିନ ଧାରଣାକୁ ଯେ ନେତୃତ୍ୱ ନେବାରେ ସକ୍ଷମ ହୋଇଛନ୍ତି ବିଦ୍ୟା ଭାଇଙ୍କ ସହିତ, ସେଇଭଳି ନେତୃତ୍ୱ ସାଥୀ ପରମାନନ୍ଦ ସେଠୀକୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ।
ଆଜିକାର ନୀଳାଚଳ ବଞ୍ଚାଅ ମିଳିତ ମଞ୍ଚର ଜାଥା ପରିକ୍ରମା କରୁଥିବା ଜାଥା ଓ ପଥପ୍ରାନ୍ତ ସଭାର ସଭାପତି ଆମର ବଡ଼ ଭାଇ ଆଲୋକ ମହାନ୍ତି ମହୋଦୟ, ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଯିଏ ଦୀର୍ଘ 65 ଦିନ ଆନ୍ଦୋଳନର ନେତୃତ୍ୱ ନେଇଥିବା ଆଇଏନ୍ଟିୟୁସିର ଜିଲ୍ଲା ସଭାପତି ଏବଂ ଅଣସଂଗଠିତ ଶ୍ରମିକ କଂଗ୍ରେସର ରାଜ୍ୟ ଅଧ୍ୟକ୍ଷ ଆମର ପ୍ରିୟ ନେତା ବଡ଼ ଭାଇ ବିଦ୍ୟାଧର ମହାନ୍ତି ମହୋଦୟ ଉପସ୍ଥିତ ଅଛନ୍ତି। ଆମ ଗହଣରେ ଉପସ୍ଥିତ ଅଛନ୍ତି ନୀଳାଚଳ ବଞ୍ଚାଅ ମିଳିତ ମଞ୍ଚର ସମ୍ପାଦକ ବାବୁଲି ପୂର୍ତ୍ତି ମହୋଦୟ, ବିଜୟ ବାବୁ ଏବଂ ନୀଳାଞ୍ଚଳର କର୍ମଚାରୀ ଏବଂ କୋରେଇର ସମସ୍ତ ବାସିନ୍ଦା ବୃନ୍ଦ। ବନ୍ଧୁଗଣ, ଆଜି ଏ ଯୋଉ ଜାଥା ପରିଭ୍ରମଣ କରୁଛି, ଏ ଜାଥା ହେଉଛି କଳିଙ୍ଗନଗର ଶିଳ୍ପାଞ୍ଚଳର ଏକମାତ୍ର ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନୀଳାଞ୍ଚଳ ଇସ୍ପାତ ନିଗମକୁ କେନ୍ଦ୍ର ସରକାର ଯେଉଁଭଳି ଭାବରେ ମନମୁଖୀ ଭାବରେ ଯୋଉ ଘରୋଇକରଣ କରିବାକୁ ଯୋଉ ପ୍ରଚେଷ୍ଟା କରିଛନ୍ତି, ନିଷ୍ପତ୍ତି ନେଇଛନ୍ତି, ଏହାରି ବିରୁଦ୍ଧରେ ଏ ଯୋଉ ଗଣଧାରଣା ଚାଲୁଛି, କର୍ମଚାରୀମାନଙ୍କ ମଧ୍ୟରେ ଯୋଉ ମିଳିତ ମଞ୍ଚ ଗଠନ କରାଯାଇ ଚାଲିଛି, 65 ଦିନରେ ଆଜି ଗଣଧାରଣା କଳିଙ୍ଗନଗର ଶିଳ୍ପାଞ୍ଚଳ ନୀଳାଞ୍ଚଳ ଶିଳ୍ପ କାରଖାନା ଫାଟକ ମୁଖ୍ୟ ଫାଟକ ସମ୍ମୁଖରେ ଚାଲିଛି। ଏହାକୁ ଆମେ ଲୋକଲୋଚନକୁ ଆଣିବୁ। ଆଜି ଆମେ ପ୍ରମାଣ କରିବୁ ଯାଜପୁର ଜିଲ୍ଲାର ସ୍ୱାଭିମାନ ଏକମାତ୍ର ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଆଜି କଣ ପାଇଁ ଘରୋଇକରଣ ହେଇଛି, ଏହା ଜନସାଧାରଣ ଜାଣିବା ଦରକାର। କେନ୍ଦ୍ର ସରକାର ଏଥିରେ କୋଉ କାରଣରୁ କାହିଁକି ତମେ ଘରୋଇକରଣ କରିବ, ଏହା ଆମେ ଜନସାଧାରଣଙ୍କୁ ସୂଚାଇ ଦେବାକୁ ଚାହୁଁଛୁ। କେନ୍ଦ୍ର ସରକାର ଯେଉଁଭଳି ଭାବରେ ନିଷ୍ପତ୍ତି ନେଲେ, 10 କୋଟି କେନ୍ଦ୍ରୀୟ ସଂଗଠନ ଯେତେବେଳେ ଜାନୁଆରୀ 8 ତାରିଖରେ ସାରା ଭାରତ ବନ୍ଦ କରିଥିଲେ, ସେଇଦିନ କେନ୍ଦ୍ର ସରକାର ଏକ ଶ୍ରମିକମାନଙ୍କୁ ଭେଟି ଯାଇଥିଲେ ନୀଳାଞ୍ଚଳ କାରଖାନାକୁ ଘରୋଇକରଣ କରିବା ପାଇଁ। ଏହାକୁ ପ୍ରତିବାଦ କରି ଆଜି ଆମର ପ୍ରିୟ ନେତାଙ୍କ ନିର୍ଦ୍ଦେଶରେ, ଆମର ପ୍ରିୟ ନେତା ବିଦ୍ୟାଧର ମହାନ୍ତିଙ୍କ ନିର୍ଦ୍ଦେଶରେ ଆଜି କଳିଙ୍ଗନଗର ନୀଳାଞ୍ଚଳ ଇସ୍ପାତ କାରଖାନାର ସମସ୍ତ କର୍ମଚାରୀମାନେ ଆଜି 65 ଦିନର ଧାରଣା ଚାଲୁ ରହିଛି। ଆଜି ଜାଥା ମଧ୍ୟ ବୁଲୁଛି। ନିଷ୍ପତ୍ତି ହୋଇଥିଲା ଓଡ଼ିଶାର ବିଧାନସଭାକୁ ଘେରାଉ କରାଯିବ ବୋଲି 16 ତାରିଖ ଦିନ। କିନ୍ତୁ ଦୁଃଖର ବିଷୟ, ୟେସ୍ ବ୍ୟାଙ୍କର ଘୋଟାଲାକୁ ନେଇ ରାଜ୍ୟ ସରକାର ବିଧାନସଭା ବନ୍ଦ କଲେ, କରୋନା ଭୟ ଦେଖାଇଲେ। ଲୋକଙ୍କୁ କରୋନା ଭୟରେ ବିଧାନସଭା ବନ୍ଦ କଲେ, କିନ୍ତୁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେ ବିରୋଧୀ ଦଳକୁ ମୁକାବିଲା କରିପାରିଲେ ନାହିଁ। ୟେସ୍ ବ୍ୟାଙ୍କର ଯୋଉ ଘୋଟାଲା କରିଛନ୍ତି, ପୁରୀର ଯୋଉ ଆମର ଜଗନ୍ନାଥ ମନ୍ଦିରର ଯୋଉ ଟଙ୍କାକୁ ସେ ଲୁଟ୍ କରିଛନ୍ତି, ସେଥିପାଇଁ ସେ ଲୋକଙ୍କୁ ସାମ୍ନା କରିପାରିଲେ ନାହିଁ ବୋଲି ଆଜି ବିଧାନସଭା ବନ୍ଦ କରିଛନ୍ତି। ଏଇଥିପାଇଁ ଆଜି ଆମେ ଜନସଚେତନତା ସୃଷ୍ଟି କରୁଛୁ। ଆପଣମାନଙ୍କୁ ଆମେ ସୂଚାଇ ଦଉଛୁ ଯେ ଆପଣମାନେ ଜାଣି ରଖନ୍ତୁ, କେନ୍ଦ୍ର ସରକାର ଆଜି ନୀଳାଞ୍ଚଳକୁ ଯୋଉ ଘରୋଇକରଣ କରିছে, ସେଥିପାଇଁ ରାଜ୍ୟ ସରକାର ସେଥିରେ ମୂକସାକ୍ଷୀ ସାଜି ତାଙ୍କରି ହରେ ହଁ ମାରିଛନ୍ତି। କିନ୍ତୁ ଯେତେବେଳେ ନୀଳାଞ୍ଚଳ ଇସ୍ପାତ କାରଖାନାର ନିଜସ୍ୱ କ୍ୟାପ୍ଟିଭ ମାଇନ୍ସ ନଥିଲା ବେଳେ ଲାଭ କରୁଥିଲା, 2017 ମସିହାରେ କ୍ୟାପ୍ଟିଭ ମାଇନ୍ସ ପାଇଲା ପରେ ଆଜି ନୀଳାଞ୍ଚଳ କାହିଁକି ଲସରେ ଚାଲୁଛି, କ୍ଷତି ଦର୍ଶାଇଛନ୍ତି କେନ୍ଦ୍ର ସରକାର। ଏହାକୁ ପ୍ରତିବାଦ କରି ଆଜି ଏହାରି ବିରୁଦ୍ଧରେ ଆମେ ଜନସଚେତନତା ସୃଷ୍ଟି କରୁଛୁ। ଏହାରି ବିରୁଦ୍ଧରେ ଆମେ ଜନସଚେତନତା ସୃଷ୍ଟି କରୁଛୁ।